ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜିର କ'ଣ ଅପଡେଟ୍ ଅଛି, ଚାଲନ୍ତୁ ଦେଖିନେବା। କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା OPSC ତରଫରୁ କିମ୍ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହା ବି ଅପଡେଟ୍ ଆସେ, ପ୍ରଥମେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ତେବେ ଚାଲନ୍ତୁ ଅପଡେଟ୍ ଆଜି କ'ଣ ଅଛି ଦେଖିନେବା। ଆଜି ହେଉଛି 27 ତାରିଖ, ଆଉ 27 ତାରିଖ ଦେଖନ୍ତୁ ଗୋଟେ ଆସିଛି ନୋଟିସ୍। କ'ଣ ଆସିଛି? Notice regarding main written examination for the post of field assistant 2019 to be held on 7/5/2022। ସେ କ'ଣ କହୁଛି ନା ଯେଉଁ ଫିଲ୍ଡ ଆସିଷ୍ଟାଣ୍ଟ 2019ର ଥିଲା, ଆପଣଙ୍କର ଭ୍ୟାକେନ୍ସି ଆସିଥିଲା, ତ ତାର ଏକ୍ଜାମ୍ କେବେ କଣ୍ଡକ୍ଟ କରିବାକୁ ଯାଉଛନ୍ତି? 7/5ରେ, ଅର୍ଥାତ୍ 7 ମେରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ଠିକ୍ ଅଛି। ପୁଣି 27 ତାରିଖ ଆଉ ଗୋଟେ କ'ଣ ଲେଖା ହେଇଛି? List of candidate provisional shortlisted, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟେଡ୍ ହେଇଛନ୍ତି କେଉଁଥିପାଇଁ? Certificate verification for post of laboratory assistant cum store keeper 2018 ଯେଉଁ ଥିଲା, ଯେଉଁମାନେ ସର୍ଟଲିଷ୍ଟେଡ୍ ହେଇଛନ୍ତି, ତାର ବି PDF ଆସିଯାଇଛି। ତ ଆପଣ ଡାଉନଲୋଡ଼ କରିକି ଯାଇକି ତାକୁ ଦେଖିନେବେ ଯେ ଆପଣଙ୍କର ସେ ତା ଭିତରେ ସିଲେକ୍ସନ୍ ହେଇଛନ୍ତି ନାହିଁ। Laboratory assistant cum store keeper ଯେଉଁ ଏକ୍ଜାମ୍ ହେଇଥିଲା 2018, ଠିକ୍ ଅଛି, 2 ମାସ ପୂର୍ବରୁ, ଦେଢ଼ ମାସ 2 ମାସ ପୂର୍ବରୁ ଯେଉଁ ଏକ୍ଜାମ୍ ହେଇଥିଲା, ତ ତାର ବି ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ ଆସିଛି। ଯଦି ଆଜିକାର ଅପଡ଼େଟ୍ କହିବି, ଏଇ ଦୁଇଟା ଅପଡ଼େଟ୍ ଆପଣଙ୍କ ପାଇଁ ଥିଲା, ଯାହାକି ମୁଁ ଆପଣଙ୍କୁ ଜଣାଇ ଦେଇଛି। ଆଉ ଭିଡ଼ିଓରୁ ଯଦି କିଛି ବେନିଫିଟ୍ ମିଳୁଥିବ କିମ୍ବା କିଛି ବି ଆପଣ ଜାଣିବାକୁ ମିଳିଥିବ, ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Thank you.